ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆର ବୋଲିଂ କୋଚଙ୍କ ବଡ଼ ବୟାନ। ଟିମ୍ ଇଣ୍ଡିଆକୁ ମିଳିବ ଦୁଇ ନୂଆ ବୋଲର। ଯୁବରାଜ, ରାଇନାଙ୍କ ଭଳି ଦଳରେ ଦେବେ ଯୋଗଦାନ। ଭାରତୀୟ ଦଳକୁ ଦୁଇ ଜଣ ନୂଆ ବୋଲର ମିଳିବାକୁ ଯାଉଛି। ଏ ଦୁଇ ଖେଳାଳି ଭାରତୀୟ ଦଳରେ ସେହି ଭୂମିକା ଗ୍ରହଣ କରିବାକୁ ଦେଖିବାକୁ ମିଳିବ, ଯାହା ଗୋଟିଏ ସମୟରେ ଯୁବରାଜ ସିଂ ଏବଂ ସୁରେଶ ରାଇନା ମଝି ଓଭରରେ କରୁଥିଲେ। ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ପାରସ ମାମ୍ବ୍ରେ ଏହା ଘୋଷଣା କରିଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ଏ ଦୁଇ ଖେଳାଳିଙ୍କ ନାମ ଜାଣିବାକୁ ଆଗ୍ରହୀ ହେବା ସ୍ୱାଭାବିକ। ତେବେ ଏ ଦୁଇ ଖେଳାଳି ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ତିଲକ ବର୍ମା। ଦଳକୁ ମିଳିବ ଦୁଇ ପାର୍ଟ ଟାଇମ୍ ବୋଲର। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କଥାବାର୍ତ୍ତା କରି ବୋଲିଂ କୋଚ୍ ପାରସ ମାମ୍ବ୍ରେ କହିଛନ୍ତି ଯେ ଯଶସ୍ୱୀ ଏବଂ ତିଲକକୁ ମଧ୍ୟ ପାର୍ଟ ଟାଇମ୍ ବୋଲର କରାଯିବ। ସେ କହିଛନ୍ତି ଯେ ଏହି ଦୁଇ ଖେଳାଳି ଅଣ୍ଡର 19 ସମୟରୁ ବୋଲିଂ କରିଆସୁଛନ୍ତି। କୋଚ୍ କହିଛନ୍ତି, ଯଦି ଆପଣଙ୍କ ପାଖରେ ଏଭଳି କେହି ଅଛନ୍ତି ଯିଏ ଏହି କାମ କରିପାରିବେ, ତାଠାରୁ ଆଉ ଭଲ କିଛି ନାହିଁ। ମୁଁ ତିଲକ ଏବଂ ଯଶସ୍ୱୀଙ୍କୁ ଅଣ୍ଡର 19ରେ ବୋଲିଂ କରୁଥିବାର ଦେଖିଛି। ସେମାନେ ଭଲ ବୋଲର ହେବାକୁ ସକ୍ଷମ ଅଟନ୍ତି। ବୋଲିଂ ପ୍ରଶିକ୍ଷକ ଆହୁରି ମଧ୍ୟ କହିଛନ୍ତି, ତିଲକ ବର୍ମା ଏବଂ ଯଶସ୍ୱୀ ଏହି ସ୍ତରରେ ବୋଲିଂ କରିପାରିବେ। ଯଦି ଆପଣଙ୍କର ଏହି ବୋଲିଂ ବିକଳ୍ପ ରହିଛି, ତେବେ ଏହାଠାରୁ ଆଉ ଭଲ କଥା କ'ଣ ହୋଇପାରେ? ମୁଁ ଆଶା କରୁଛି ଯେ ସେମାନଙ୍କୁ ବହୁତ ଜଲ୍ଦି ବୋଲିଂ କରୁଥିବାର ଦେଖିବାକୁ ପାଇବୁ। ଆମେ ତାଙ୍କ ଉପରେ କାମ କରୁଛୁ ଏବଂ ଆହୁରି କିଛି ସମୟ ଲାଗିବ। ଖୁବ୍ ଶୀଘ୍ର ଆମେ ତାଙ୍କୁ ଅତି କମରେ ଗୋଟିଏ କିମ୍ବା ଦୁଇ ଓଭରରେ ବୋଲିଂ କରିବାର ଦେଖିବୁ।